12 ବର୍ଷ ବୟସରେ ମୃଦଙ୍ଗ ବଜାଇବା ନିଶା ଯେ ଦିନେ ତାଙ୍କୁ ରାଜ୍ୟସ୍ତରୀୟ ସମ୍ମାନ ଆଣିଦେବ ଭାବିନଥିଲେ। ବିଧିର ବିଧାନ, କଳାକାର ଛୋଟ ହେଇ ପରେ କିନ୍ତୁ କଳା ସବୁବେଳେ କଳା ହିଁ ହୋଇଥାଏ। ସାଧନା ବଳରେ ପୁରପାଲିରେ ବିକଶିତ ହୋଇ ରାଜ୍ୟସ୍ତରୀୟ ସମ୍ମାନିତ ହୋଇ ବେଶ୍ ଖୁସି ଆତ୍ମସନ୍ତୋଷ ଲାଭ କରନ୍ତି କଳାକାର। ସୋମନାଥ ବାରିକ, ପିତା ରଘୁନାଥ ବାରିକ, ପେସାରେ ବାରିକ, ନିଶାରେ ମୃଦଙ୍ଗ ବାଦକ। ଏହି ମୃଦଙ୍ଗ ବଜାଇବା ନିଶା ତାଙ୍କୁ ଆଣିଦେଇଛି ଢେର ସାରା ସମ୍ମାନ।
ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଳଙ୍କେ ରେ, ଶୋଇଛି ପଳଙ୍କେ। ଧନ ମୋର ଖାଇ ପିଇ ନିଶ୍ଚିନ୍ତରେ ଶୋଇଛି ପଳଙ୍କେ ରେ, ଶୋଇଛି ପଳଙ୍କେ। ଯା ଯାରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। ଯା ଯାରେ ଦାମ ସୁବଳ, ଏ ନୁହେଁ ଖେଳିବା ବେଳ। କାହ୍ନୁକୁ ମୋର ଡାକରାରେ, କାହ୍ନୁକୁ ମୋର ଡାକରାରେ, ଦରଜା ଫାଙ୍କା ଫାଙ୍କେ ଶୋଇଛି ପଳଙ୍କେ ରେ, ଶୋଇଛି ପଳଙ୍କେ। ମୋର ନାଁ ହେଲା ଗୁରୁଶ୍ରୀ ଟେଙ୍ଗନୁ ବାରିକ, କିନ୍ତୁ ଆଧାରରେ ସୋମନାଥ ବାରିକ, କିନ୍ତୁ ଟେଙ୍ଗନୁ ବାରିକ ବୋଲେ ମାନେ ଅଲ୍ ଓଡ଼ିଶା ପରିଚିତ ହଏ। ଆଉ ପୁରା କୀର୍ତ୍ତନ, ଦଣ୍ଡ ନୃତ୍ୟ, ପାଲା, ତବଲା ଏଇଟା ମାନେ ବଜାସି ମୁଇଁ, ସବୁ ଏଇସବୁ ଅଛେ। ତାପରେ ନିଜେ ଗୀତକେ ଲେଖି ବି ପାରସି, ନିଜେ ଗୀତକେ ଗାଇ ବି ପାରସି। ବୃତ୍ତି ଏ ଆମର କୋଇଲି ବାରିକ ବୃତ୍ତି ଏ, କିନ୍ତୁ କଳାଟା ମୋର ସମ୍ପୂର୍ଣ୍ଣ ନିଶା ବି ଆର୍ ପେସା ବି। କଳାକେ ଛାଡ଼ି ହେବାର ନେଇ, ବୃତ୍ତିକେ ଛାଡ଼ି ହେବାର ନେଇ। ନାଟ ଘୁମରା, କୀର୍ତ୍ତନ, ଦଣ୍ଡ, ପାଲା ଯେନ୍ ବଜଉଛନ୍, କାହିଁ କଳାକେ ନେଇ କରି ମୁଇଁ ପାଇଛେ। ଏଇଟା ଭଞ୍ଜ କଳାମଣ୍ଡପ ଆଜ୍ଞା, ଭୁବନେଶ୍ୱର। ତ ଓଡିଶା ରତ୍ନ ଆୱାର୍ଡ଼, ଜିଲ୍ଲା ରତ୍ନ ଆୱାର୍ଡ଼, ମାନେ ବିଭିନ୍ନ ପ୍ରକାର ସଂଘରୁ ରାଜ୍ୟସ୍ତରୀୟ ପ୍ରତିଭା ସମ୍ବର୍ଦ୍ଧନା, ମାନେ ଗୋଲ୍ଡ ମେଡ଼ାଲ ମାନେ ମୁଇଁ ହେଇଛେ। ବହୁତ ଖୁସିର କଥା।
ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସଂସ୍କୃତି କଳା ଏକାଡେମୀ ତରଫରୁ ଭଞ୍ଜକଳା ମଣ୍ଡପଠାରେ ଜିଲ୍ଲା ରତ୍ନ, ଓଡ଼ିଶା ରତ୍ନରେ ସମ୍ମାନିତ ହୋଇଛନ୍ତି। ଅଞ୍ଚଳରେ ଜଣେ ମୁଷ୍ଟାଭାଷୀ କଳାପ୍ରେମୀ, ଜନପ୍ରିୟ ଲୋକ ହୋଇଥିବାରୁ ଅଞ୍ଚଳରେ ବେଶ୍ ଖୁସି ଉତ୍ସାହିତ ଦେଖିବାକୁ ମିଳିଛି।
ବର୍ଷ ଉପରେ ହେଇଗଲା ଆଜ୍ଞା। ସେ ପ୍ରତିଦିନ ତାଙ୍କର ପ୍ରୋଗ୍ରାମ ବାହାରକେ ନେଇଥିଲେ, ସେ ଆମର ସାଙ୍ଗେ ଆଜ୍ଞା ପ୍ରତିଦିନ।